ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଜିକେ ଫର୍ you YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଲାଲକିଲ୍ଲା କିଏ ତିଆରି କରିଥିଲେ? Option A Shah Jahan, option B Akbar, option C Babur, option D Humayun. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶାହଜାହାନ। ଲାଲକିଲ୍ଲା ଶାହଜାହାନ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 200 ଟଙ୍କିଆ ନୋଟରେ କେଉଁ ଚିତ୍ର ଅଛି? Option A Taj Mahal, option B Lal Qila, option C tractor, option D Sanchi Stupa. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସାଞ୍ଚି ସ୍ତୂପ। 200 ଟଙ୍କିଆ ନୋଟରେ ସାଞ୍ଚି ସ୍ତୂପ ଚିତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ? Option A Britain, option B Australia, option C Japan, option D Pakistan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରିଟେନ। ଗୋଲାପ ବ୍ରିଟେନ ଦେଶର ରାଷ୍ଟ୍ରୀୟ ଫୁଲ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? Option A Kashmir, option B Manali, option C Shimla, option D Himachal Pradesh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କାଶ୍ମୀର। କାଶ୍ମୀରକୁ ଭାରତର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାକୁ କିଏ ଆବିଷ୍କାର କରିଥିଲେ? Option A Mahatma Gandhi, option B Vasco da Gama, option C Columbus, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଲମ୍ବସ୍। ଆମେରିକାକୁ କିଏ ଆବିଷ୍କାର କରିଥିଲେ? Option C Columbus. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ଟ୍ରେନ୍ କେଉଁଠାରେ ଚାଲିଥିଲା? ଅପସନ୍ ଏ ଦିଲ୍ଲୀରେ, ଅପସନ୍ ବି ବାଙ୍ଗାଲୋରରେ, ଅପସନ୍ ସି ଥାଣେରେ, ଅପସନ୍ ଡି ଭୁବନେଶ୍ୱରରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଥାଣେରେ। ଭାରତରେ ପ୍ରଥମେ ଟ୍ରେନ୍ ଥାଣେରେ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, କିଷାନ ଦିବସ କେବେ ପାଳନ କରାଯାଏ? Option A October 12, option B August 18, option C September 22, option D December 23। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଡିସେମ୍ବର 23। କିଷାନ ଦିବସ ଡିସେମ୍ବର 23ରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନୋଟବନ୍ଦୀ କେବେ ଘୋଷଣା ହୋଇଥିଲା? ଅପସନ୍ ଏ 2016ରେ, ଅପସନ୍ ବି 2014ରେ, ଅପସନ୍ ସି 2015ରେ, ଅପସନ୍ ଡି 2018ରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 2016 ମସିହାରେ। ଭାରତରେ ନୋଟବନ୍ଦୀ ଘୋଷଣା 2016ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇଲେ ମରିଯାଏ? ଅପସନ୍ ଏ ଓଟ, ଅପସନ୍ ବି ସାପ, ଅପସନ୍ ସି କଙ୍ଗାରୁ ମୂଷା, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଙ୍ଗାରୁ ମୂଷା, ଯିଏକି କଙ୍ଗାରୁ ମୂଷା ପାଣି ପିଇଲେ ମରିଯାଏ। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ପୃଥିବୀରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ମିଳେ? ଅପସନ୍ ଏ ମାଟି, ଅପସନ୍ ବି ପାଣି, ଅପସନ୍ ସି ଗଛ, ଅପସନ୍ ଡି ଅକ୍ସିଜେନ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅକ୍ସିଜେନ୍। ପୃଥିବୀରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ମିଳିଥାଏ ନା ଅକ୍ସିଜେନ୍ ମିଳିଥାଏ। Thanks for watching. ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏମିତିକା ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।